ଦର୍ଶକ ବନ୍ଧୁ, ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତିର ବୈଠକ କାର୍ଯ୍ୟ ଚାଲିଛି। ସେଥିରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଧାୟକ, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ, ଜିପିଓ, ସହକାରୀ ଯନ୍ତ୍ରୀ, ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି।
ତା ପାଇଁ କ'ଣ କରାହେଉଛି ଆମକୁ? ଯେହେତୁ ସେମାନେ ଯାଇକି ଅଭିଯୋଗ କରୁଛନ୍ତି ଯେ ମଧୁବାବୁରେ ତାଙ୍କୁ ଦେଇ ଦେଉଛନ୍ତି, ଇନ୍ଦିରା ଗାନ୍ଧୀଟା ଆମେ ପାଇପାରୁନୁ। ତ ବର୍ତ୍ତମାନ ସେଇଟାକୁ ସର୍ଟ ଆଉଟ୍ ନ କରିକି କାହିଁକି ମଧୁବାବୁକୁ ଆଗେଇଲେ? ତ ଅଧା କାମ ହେଲା ପରେ ମୋତେ ଯାଇକି ପଞ୍ଚାୟତରେ କହୁଛନ୍ତି, 5 ଲକ୍ଷ ଟଙ୍କାର କାମଟା ଏତିକି ଦୂର କଲ, କେତେ ପଇସା ନେଇଛ? ଏ ପ୍ରଶ୍ନଟା କାହିଁକି କଲେ ଜନସାଧାରଣ? ମୋତେ ଆପଣ କାହିଁକି ମୋତେ ସେଠି ଶୁଣେଇଲେନି ଯେ କାମ ହେଲା ବୋଲି? କିଏ ଯାଇ ଅଛନ୍ତି ତାଙ୍କୁ କୁହ।
ତେବେ ବର୍ତ୍ତମାନ ଆବାସ ଯୋଜନାର ନୂତନ ତାଲିକା ଆସିବା ପରେ ତାକୁ ନେଇ ବିଭିନ୍ନ ସ୍ଥାନରେ ହଟଚମଟ ଚାଲିଥିବା ବେଳେ ଏଠାରେ ମଧ୍ୟ ସେହି ଗୁରୁତ୍ୱପୂର୍ଣ୍ଣ କଥା ସହିତ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଆଲୋଚନା ଚାଲିଛି।
କାହିଁକି ଜନସାଧାରଣ କହିବେ ମତେ ଏତେ ପଇସା ଖାଇକି କାମ କର? ସେ ଯାଇକୁ ମାରନ୍ତୁ। ବ୍ଲକରୁ ଗାଡ଼ି ଗଲା ବେଳକୁ 20ଟା ପଞ୍ଚାୟତରୁ ଆମେ ସର୍ଭିସ ଠିକ ଭାବରେ ପାଇପାରୁନେ। ତ ବର୍ତ୍ତମାନ ଆମକୁ ଲୋକମାନେ କ'ଣ କହୁଛନ୍ତି, ଯେହେତୁ ଟ୍ୟୁବୱେଲ ଇଏ କି ସରପଞ୍ଚ ହେଇଛି ଗୋଟେ କରିପାରୁନି। ତ ଆମକୁ ଏଇ କଥାଟା କାହିଁକି କହିବେ? ଏବଂ ଆମେ ଯଦି ସିଟ୍ରେ ଥାଇକି ଏଇ କଥା ଶୁଣିବେ, ଆମର ଯେତେବେଳେ ଜିପି କାମ କରୁଥିଲା ଭଲ ଥିଲା, ବ୍ଲକ କଲା ବେଳକୁ ଆମକୁ ଏମିତି ଶୁଣିତେ ହଉଛୁ, କାହିଁକି ଶୁଣା ହଉଛୁ ଏ କଥା? ଯଦି ଶୁଣିତେ ହଉଛୁ, ଗାଡ଼ି ଗୋଟେ ଗୋଟେ ପଞ୍ଚାୟତର ରଖନ୍ତୁ।
ଏପରିକି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସରଗରମ ଭାବରେ ଚାଲିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋଧା ଉନ୍ନୟନ ବିଭାଗର ଜଣେ ଅଧିକାରୀ କିପରି ମୋବାଇଲ ଖେଳରେ ମାତିଛନ୍ତି ଦେଖନ୍ତୁ।
କିନ୍ତୁ ଅଫିସରକୁ ପର୍ଟିକୁଲାରଲି ଦାୟିତ୍ୱ ଦେଇକି କାମଟାକୁ ଟାଇମ୍ ବାଉଣ୍ଡ କରିକି କର।
ତେବେ ଲୋଧା ସମ୍ପ୍ରଦାୟର ଲୋକମାନେ କିପରି ନ୍ୟାୟ ପାଇବେ ସେଥିପ୍ରତି ଖାତିର ନକରି ସେ ମୋବାଇଲ ଗେମ୍ରେ ନିମଗ୍ନ ରହିଛନ୍ତି। ଆଉ କିଛି କଥା ଶୁଣୁନାହାନ୍ତି କି ଆଲୋଚନାରେ ମଧ୍ୟ ଭାଗ ନେଉନାହାନ୍ତି। ପରେ ଜଣେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ମୋବାଇଲ ଗେମ୍ ବିଷୟରେ ପଚାରିବାରୁ ସେ ଆପାତତଃ ଖେଳଟିକୁ ବନ୍ଦ ରଖୁଛନ୍ତି। କିନ୍ତୁ ଯଦି ଗଣମାଧ୍ୟମର ପ୍ରତିନିଧି ଜଣକ ତାଙ୍କୁ କିଛି କହିନଥାନ୍ତେ, ତାହେଲେ ହୁଏତ ଏପରି ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଯାଇଥାନ୍ତା, ହେଲେ ସିଏ ମୋବାଇଲ ଗେମ୍ ଛାଡ଼ି ନଥାନ୍ତେ।
ଏଟା ଆପଣମାନଙ୍କର ଦାୟିତ୍ୱ।
ସାର୍, ଆପଣ କି ଗେମ୍ ଖେଳୁଛନ୍ତି?
ଆପଣମାନେ ଭାବୁଛନ୍ତି ଦରମା ସରକାରଠୁ ଖାଲି ମାଗଣା ନେଇଯିବେ।
ଗେମ୍।
ପରେ ଆମ ପ୍ରତିନିଧି ଏହି ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଲା ତାର ପ୍ରତିକ୍ରିୟା ନେବା ବେଳେ ଜଣେ ପିଏସ୍ ମେମ୍ବର କହିଛନ୍ତି ଯେ ଲୋଧା ଉନ୍ନୟନ ବିଭାଗରେ ସବୁଠାରୁ ଅଧିକ ଦୁର୍ନୀତି ହୋଇଛି।
ଲଧା ଡେଭଲପମେଣ୍ଟର ସବୁଠୁ ବେଶୀ ମାନେ ଦୁର୍ନୀତିର ବାସ୍ନା ଆସିଥିଲା, କାହିଁକିନା ସିଏ ଆପଣଙ୍କର ଯେଉଁ ଲଧା ଏରିଆରେ କାମ ହେବା କଥା ଅଲଗା ଜାଗାରେ କାମ ହେଇଛି, ଏ ପ୍ରକାର ଅଭିଯୋଗ ଆସିଛି। ଏବଂ ଆମର ଶିକ୍ଷା ମଧ୍ୟ ଯେଉଁ ଆସିଥିଲେ ABO, ସିଏ ସମ୍ପୂର୍ଣ୍ଣ ଭାବରେ କିଛି ତଥ୍ୟ ଦେଇପାରିନଥିଲେ। ତେଣୁ ଏବଂ ସବୁ ପ୍ରକାର ମାନେ କମ୍ପ୍ଲେନ୍ ଆସିଥିଲା, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି ଟିକେ ନିମ୍ନମାନର ଖାଦ୍ୟ ସବୁ ଦିଆହେଉଛି।
କିନ୍ତୁ ଅଫିସରକୁ ପର୍ଟିକୁଲାରଲି ଦାୟିତ୍ୱ ଦେଇକି କାମଟାକୁ ଟାଇମ୍ ବାଉଣ୍ଡ କରିକି କର।
କାମ
ଏଟା ଆପଣମାନଙ୍କର ଦାୟିତ୍ୱ।
ସାର୍, ଆପଣ କି ଗେମ୍ ଖେଳୁଛନ୍ତି?
ଆପଣମାନେ ଭାବୁଛନ୍ତି ଦରମା ସରକାରଠୁ ଖାଲି ମାଗଣା ନେଇଯିବେ।
ଗେମ୍।
କିନ୍ତୁ ବାକି ବର୍ଷ ତମାମ ଆମେ ଗୋଟିଏ ଗାଡ଼ି ହିଁ ଗଭର୍ଣ୍ଣମେଣ୍ଟ ପରମିଶନ ଅଛି, ଗୋଟିଏ ଗାଡ଼ି, ଯୋଉ ଗୋଟେ ଗାଡ଼ି ଚାଲିଛି।
ସାର୍, ପ୍ରୋବ୍ଲେମ ହଉଛି, ଆମେ କ'ଣ କରିବା?
ଏ ଡିସ୍କସନ ହଉଛି, ଆପଣ ଶୁଣୁନାହାନ୍ତି କିଛି କି? ଆଁ? ଆପଣଙ୍କ ବିଷୟ ନା, ଏଠି ପଲିଟିକାଲ କଥା ନାହିଁ, ସିଧା କଥା। ଯଦି ଜଣେ ଏନ୍ଏମ୍ ଗତ
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।